ଏସ୍ବିଆଇ ଗ୍ରାହକକୁ ଲାଗିଲା ବଡ଼ ଝଟକା। ଯଦି ଆପଣମାନଙ୍କର ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏସ୍ବିଆଇରେ କିଛି ନୂଆ ନିୟମ ଲାଗୁ ହୋଇଛି, ଯାହା ଏବେ ଏଣିକି ଆପଣମାନଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ତେବେ ଆସନ୍ତୁ, କ'ଣ ରହିଛି ନୂଆ ଅପଡ଼େଟ୍ଟି ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏମିତି ହିଁ ପ୍ରତିଦିନ ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ପାଇପାରିବେ। ଏବେ ଦେଶର ସମସ୍ତ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଦୁଃଖ ଖବର। ଏସ୍ବିଆଇ ବଢ଼ାଇଲା ତାର ସୁଧ ହାର, ମହଙ୍ଗା ହେବ ଏବେ ଲୋନ୍। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ନିଜ ଗ୍ରାହକକୁ ଜୋରଦାର ଝଟକା ଦେଇଛି। ବ୍ୟାଙ୍କ ନିଜ ସୁଧ ହାରରେ ବୃଦ୍ଧି କରିଛି। ବ୍ୟାଙ୍କ ବୁଧବାର ଦିନ ଗ୍ରାହକକୁ ଝଟକା ଦେଇ ସୁଧ ହାରରେ 10 ବେସ୍ ରେଟ୍ ବୃଦ୍ଧି କରିଛି। ଏସ୍ବିଆଇର ଏହି ପଦକ୍ଷେପ ଯୋଗୁଁ ଗ୍ରାହକମାନଙ୍କ ପାଇଁ ଋଣ ନେବା ଏବେ ବହୁତ ମହଙ୍ଗା ପଡ଼ିବ। ଏସ୍ବିଆଇର ୱେବସାଇଟ୍ ଅନୁସାରେ ବେସ୍ ରେଟ୍ରେ 10 ବିପିଏସ୍ ବୃଦ୍ଧି ହୋଇଛି। ନୂଆ ଦର 15 ଡିସେମ୍ବରରୁ ଲାଗୁ ହୋଇଛି। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ବ୍ୟାଙ୍କ 5 ପଏଣ୍ଟ ହ୍ରାସ କରି ବେସ୍ ରେଟ୍କୁ 7.45% କରିଥିଲା। ତେବେ ପ୍ରାଇମ୍ ଲେଣ୍ଡିଂ ରେଟ୍ ବା ପିଏଲ୍ଆର୍କୁ ମଧ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ଏସ୍ବିଆଇ। ଦେଶର ସର୍ବବୃହତ୍ ଋଣଦାତା ବିପିଏଲ୍ଆର୍ରେ 2.5% ବୃଦ୍ଧି କରି ଏହାକୁ 10 ପ୍ରତିଶତରୁ 12.30 ପ୍ରତିଶତକୁ ବୃଦ୍ଧି କରିଛି ଏସ୍ବିଆଇ। ବେସ୍ ରେଟ୍ରେ 10 ବେସିସ୍ ପଏଣ୍ଟ ଅର୍ଥାତ୍ 0.10% ବୃଦ୍ଧି କରାଯାଇଛି। ଏହାପରେ ଏବେ ନୂଆ ଦର 7.55% ହେବ। ବ୍ୟାଙ୍କ ଦ୍ୱାରା ବେସ୍ ରେଟ୍ ବୃଦ୍ଧି କରାଯିବା ପରେ ଏବେ ସିଧାସଳଖ ପ୍ରଭାବ ଗ୍ରାହକମାନଙ୍କ ଉପରେ ପଡ଼ିବ। ବେସ୍ ରେଟ୍ ବୃଦ୍ଧି ପରେ ସୁଧ ହାର ବି ମହଙ୍ଗା ହୋଇଯିବ। ଫଳରେ ଲୋନ୍ ନେଇଥିବା ଗ୍ରାହକମାନଙ୍କୁ ଅଧିକ ସୁଧ ନେବାକୁ ପଡ଼ିବ। ବ୍ୟାଙ୍କର ପଦକ୍ଷେପ ଯୋଗୁଁ ହୋମ୍ ଲୋନ୍, ଅଟୋ ଲୋନ୍, ବ୍ୟବସାୟ ଲୋନ୍ ଏବଂ ପର୍ସନାଲ ଲୋନ୍ର ହାର ବଢ଼ିଯିବ। ଗ୍ରାହକମାନଙ୍କୁ ଏବେ ପୂର୍ବ ଅପେକ୍ଷା ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏ ଥିଲା ଏସ୍ବିଆଇ ଏକ ନୂଆ ନିୟମ। ତେବେ ଆପଣମାନଙ୍କ ଭିତରୁ କେଉଁମାନଙ୍କର ଏସ୍ବିଆଇ ଆକାଉଣ୍ଟ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।